ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡ଼େଟ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ ନେଇ ଆସିଛି, ଯାହାକି ଓଡ଼ିଆ ସାଧାରଣ ଜ୍ଞାନ। ତ ଏଇ ଓଡ଼ିଆ ସାଧାରଣ ଜ୍ଞାନ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଘରେ ବସିଥିବେ ତ ଏଇ ଆପ୍ଲିକେସନ୍ଟିକୁ ଓପେନ୍ କରିକି ମଧ୍ୟ ପଢ଼ିପାରିବେ ଏବଂ ଆପଣଙ୍କର ଯେକୌଣସି ଏକ୍ଜାମ୍ ଦେବାର ଥିବ କିମ୍ବା ଯାହା ବି କିଛି, ତ ଆପଣ ଏଇ ଆପ୍ଲିକେସନ୍ରୁ ହିଁ ବହୁତ ଇଜିଲି ବହୁତ ଭଲ ଭାବରେ ପଢ଼ିପାରିବେ। କିମ୍ବା ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତ ସେ ଛୋଟ ଛୁଆମାନେ ମଧ୍ୟ ଏଇ ଆପ୍ଲିକେସନ୍କୁ ମାଧ୍ୟମରେ ହିଁ ସାଧାରଣ ଜ୍ଞାନ ବିଷୟରେ ବହୁତ ସାରା ଶିକ୍ଷଣୀୟ ଜିନିଷ ପାଇପାରିବେ। ତ ଫ୍ରେଣ୍ଡସ୍, ତାକୁ ଆପଣ କେମିତି ଚଲାଇବେ ଏବଂ କେଉଁଠାରୁ ଇନଷ୍ଟଲ୍ କରିବେ, ତ ମୁଁ ଭିଡ଼ିଓର ଶେଷରେ ହିଁ ବତେଇଦେବି। ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କ'ଣ କରିବେ ନା ସିମ୍ପଲି ଆପ୍ଲିକେସନ୍ଟିକୁ ଓପେନ୍ କରିନେବେ। ତ ତା ନାଁ ହେଉଛି କିଛି ଜଣା କିଛି ଅଜଣା। ତ କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଶୋ କରିବ। ତ ଦେଖିପାରୁଥିବେ, ଓଡ଼ିଶାର କେତୋଟି ମୁଖ୍ୟ ପାର୍କ, ଓଡ଼ିଶାର ନଦୀ ଓ ହ୍ରଦ, ଓଡ଼ିଶାର କୃତି ସନ୍ତାନଙ୍କ ଉପାଧି, ଓଡ଼ିଶାର ଦୂରଦର୍ଶନ ପ୍ରସାରଣ କେନ୍ଦ୍ର, କେଉଁ ମନ୍ଦିର କେଉଁଠି ଅଛି, ଓଡ଼ିଶାର ବିଶ୍ୱବିଦ୍ୟାଳୟ, ଓଡ଼ିଶାର ଐତିହାସିକ ସ୍ଥାନ ଏବଂ ଓଡ଼ିଶାର ବେତର କେନ୍ଦ୍ର, କେଉଁ ରଙ୍ଗ ମିଶିଲେ କେଉଁ ରଙ୍ଗ ହୁଏ। ଫ୍ରେଣ୍ଡସ୍, ସେଠାରେ ବହୁତ ସାରା ଏଇଭଳି କିଛି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶାର ପାହାଡ଼ ଓ ପର୍ବତ। ତ ଓଡ଼ିଶାର ପାହାଡ଼ ପର୍ବତ କେଉଁଠାରେ ବଡ଼ ଅଛି, କ'ଣ ଅଛି, ତ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଏଠାରେ ଯେହେତୁ ଇଏ ଫ୍ରି ଆପ୍ଲିକେସନ୍, ତ ଏଠାରେ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ। ତ ଏଇ ଆଡ଼ଭର୍ଟାଇଜମେଣ୍ଟକୁ କ'ଣ କରିବେ ନା କଟ୍ କରିଦେବେ। କଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଲେଖା ଅଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ମହେନ୍ଦ୍ରଗିରି, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ମଣିନାଗ, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ସୀତବାଞ୍ଜି ଏବଂ ପୁରୀ ଜିଲ୍ଲାରେ ଅବସ୍ଥିତ ମାମୁଁ ଭଣଜା। ତ ଏଇଭଳି ବଡ଼ ବଡ଼ ସବୁ ପାହାଡ଼ ଅଛି। ତ ସିମ୍ପଲି କ'ଣ କରିବେ ନା ଦେଖନ୍ତୁ, ତା ଉପରେ ଆଉ ଥରେ ଆପଣ ଏଠାରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଛି। ତ ଏଇଭଳି କିଛି ଅପସନ୍ ଆପଣଙ୍କ ସାମ୍ନାରେ ଶୋ ହେବ। ତ ଶୋ ହେଲା ପରେ ଫ୍ରେଣ୍ଡସ୍, ସେଠାରେ କ'ଣ କରିବେ ନା ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଲେଖା ହେଇଛି ଅବସ୍ଥିତ ମଣିନାଗ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏମିତି ସେ ବ୍ଲାକ୍ କିବୋର୍ଡ଼ ଭଳିଆ ଦେଖାଯାଉଛି। ତ ଏଇ କିବୋର୍ଡ଼କୁ କ'ଣ କରିବେ ନା ଏଇଠୁ ଏଇଭଳି ହିଁ ଟାଣିବେ। ତ ଏଇଭଳି ଟାଣିଲା ପରେ ଫ୍ରେଣ୍ଡସ୍, ଏଇ ଅଟୋମେଟିକ୍ ହିଁ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ମହେନ୍ଦ୍ରଗିରି, ପୁରୀ ଜିଲ୍ଲାରେ ଅବସ୍ଥିତ ଘଣ୍ଟିଶାଳ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ମଳୟଗିରି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଅନୁଗୁଳ ଜିଲ୍ଲାର, ଫିର୍ ବି ମୋତେ ଜଣାନଥିଲା କି ଅନୁଗୁଳ ଜିଲ୍ଲାର ସବୁଠାରୁ ବଡ଼ ପାହାଡ଼ ମଳୟଗିରି ବୋଲି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠାରେ ଆପଣ ଯେତିକି ଥର ବି ହାତକୁ ଚଲେଇବେ, ସେଇଭଳି ହିଁ ଆପଣଙ୍କ ସାମ୍ନାରେ ଆଉ ଚେଞ୍ଜ ହେଇ ହେଇ ଚାଲିବ। ତ ଆପଣମାନେ ଏଇଭଳି ହିଁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯେଉଁ ଛୋଟ ଛୁଆ ଅଛି, ତ ସେମାନଙ୍କୁ ଯଦି ଆପଣ ଏଇ ମୋବାଇଲଟି ଧରାଇଦେବେ ଆଉ ଆପଣ ତାଙ୍କୁ ଯଦି କହିବେ ପଢ଼ିବା ପାଇଁ, ତ ସେ ଏଇଠାରେ ହିଁ ପଢ଼ି ପଢ଼ି ବହୁତ ଇଜିଲି ବହୁତ ବଢ଼ିଆ ଭାବରେ ଚଲେଇ ଚଲେଇ ହିଁ ସେ ପଢ଼ିବା ପାଇଁ ତାଙ୍କୁ ଖୁସି ମଧ୍ୟ ଲାଗିବ। ତ ଏଇ ଆପ୍ଲିକେସନ୍ଟି ବହୁତ ବଢ଼ିଆ ଅଛି। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ ଏବଂ ଏଇ ଏଠାରେ ଆପଣମାନେ ପଢ଼ି ମଧ୍ୟ ପାରିବେ। ତ ଆପ୍ଲିକେସନ୍କୁ ଆପଣ କେମିତି ଇନଷ୍ଟଲ୍ କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରୁ ଡାଉନଲୋଡ଼ କରିପାରିବେ। ନଚେତ୍ ପ୍ଲେ ଷ୍ଟୋରରେ ଓଡ଼ିଆ ଜଣା ଅଜଣା ଟାଇପ୍ କରିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ଟି ଆସିଯିବ। ସେଠାରୁ ମଧ୍ୟ ଆପଣ ଡାଉନଲୋଡ଼ କରିକି ଏଇ ଆପ୍ଲିକେସନ୍ଟି ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you so much friends, ଜୟ ହିନ୍ଦ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। Thank you.